Welcome back to our channel. ତ ବର୍ତ୍ତମାନ ହେଉଛି ବ୍ଲଗ୍ଟାକୁ ମୁଁ ହେଉଛି ଇଭିନିଂରୁ ଷ୍ଟାର୍ଟ କରୁଛି। ତ ପଛପଟ ବ୍ୟାକଗ୍ରାଉଣ୍ଡରୁ ଦେଖିକିନା ଜାଣିପାରୁଥିବେ, ବର୍ତ୍ତମାନ ହେଉଛି ସନ୍ଧ୍ୟା ହେଉଛି ହେଇ ଆସୁଛି। ତ ପୁନେରେ ହେଉଛି ଠିକ୍ 7ଟା ବେଳେ ସନ୍ଧ୍ୟା ହୁଏ। ତ ଏବେ ହେଉଛି ମୁଁ ତଳକୁ ଯାଇଥିଲି ହେଉଛି ଟିକେ ଭେଜିଟେବୁଲ୍ସ ଧରିକି ଆଣିବା ପାଇଁ। ସୁଦୀପ ମୋତେ କହିଥିଲା ଟିକେ ଚିପ୍ସ ଆଣିକି ଦେବା ପାଇଁ, ବଟ୍ ସେ ଦୋକାନରେ ହେଉଛି ଚିପ୍ସ ନଥିଲା ନା ସେ ଦୋକାନରେ।
କେକ୍ ଆଣିପାରିଲୁନୁ?
କେକ୍ ନାହିଁ କି ଚିପ୍ସ ନାହିଁ, କିଛି ବି ନାହିଁ। ତୋର ବିସ୍କିଟ୍ ଅଛି ନା, ତୁ ହେଉଛି ସେଇ ବିସ୍କିଟ୍ ଆଉ କ୍ଷୀରରେ।
ସେ ଲିକ୍ୱିଡ କରିଦେବୁ ମୋ ବି।
ଲିକ୍ୱିଡ ଟାଇପ୍ର?
ହଁ।
ତୁ କ'ଣ ବେବି ନା?
ନା।
ହଉ, ଠିକ୍ ଅଛି, ତୁ ଖାଇବୁ, ତୋତେ ଯେମିତି ଭଲ ଲାଗିବ ଖାଇବୁ। ତ ଏବେ ହେଉଛି ସନ୍ଧ୍ୟାରେ ହେଉଛି ବ୍ଲଗ୍ ଷ୍ଟାର୍ଟ କଲି। ତ ହେଉଛି ବର୍ତ୍ତମାନ ମୁଁ ଯାଉଛି ଚା ବନେଇଦେବି। ଚା ବନେଇକି ପିଇ ସାରିଲା ପରେ ତାପରେ ହେଉଛି ଡିନର୍ ପ୍ରିପାରେସନ୍ କରିବି। ତାପରେ ମୁଁ କହିଲି ଟିକେ ହେଉଛି ବ୍ଲଗ୍ଟା ଷ୍ଟାର୍ଟ କରୁଛି, ତ ବର୍ତ୍ତମାନ ଟିକେ ଫ୍ରି ଅଛି, କଥା ହେଇଯାଏ। ତ ସୁତୀର୍ଥ ହେଉଛି କ'ଣ କହିବୁ କହ?
ନା।
ସୁତୀର୍ଥ ଆଉ ଆଜି ତା ବାବି ହେଉଛି ଅଫିସ୍ ଯାଇଥିଲେ। ତ ହେଉଛି ସୁତୀର୍ଥ ଆଉ ମୁଁ ହେଉଛି ଘରେ ଏକା ଥିଲୁ। ତ ଜଲ୍ଦି ହେଉଛି ଆଜି ଟିକେ ଲଞ୍ଚ କରିଦେଇଥିଲୁ। ତ ସୁତୀର୍ଥ ହେଉଛି ଖାଇକି ଉଠିଲା ପରେ ବହୁତ ସମୟ ଯାଇକିନା ଆଜି ବାଲକୋନିରେ ହେଉଛି ଗପିଛି ତା ଫ୍ରେଣ୍ଡ ସହିତ, ଆରାଧ୍ୟା ସହିତ। କେତେ ଘଣ୍ଟାଟେ ପରିକା ଗପିଛୁ ନା? ତ ହେଉଛି ସୁତୀର୍ଥ ହେଉଛି ପୁରା ହେଉଛି ଗପିକିନା ଆସିଲା। ବର୍ତ୍ତମାନ ହେଉଛି ମୋବାଇଲ ଧରିକିନା ବସିକିନା ଗେମ୍ ଖେଳୁଥିଲା। ମୁଁ କହିଲି ଚାଲ ବ୍ଲଗ୍ ଷ୍ଟାର୍ଟ କରିବା, ତ ମୁଁ ଟିକେ ଫ୍ରି ଅଛି, କଥା ହେଇଗଲା ପରେ ଆଉ ତାପରେ ଟାଇମ୍ ହେବନି। ବର୍ତ୍ତମାନ ଚା ଫା ପିଇ ସାରିଲା ପରେ ତାପରେ ହେଉଛି ବାକି ଯାହା ବି ରହିଲା ହେଉଛି ଦେଖେଇବି। ୟା ପରେ ହେଉଛି ମୋର ଇଭିନିଂର ରୁଟିନ୍। ଇଭିନିଂର ରୁଟିନ୍ କିଛି ନଥାଏ, ଖାଲି ଜଷ୍ଟ ହେଉଛି ସନ୍ଧ୍ୟାବତୀ କରିଦିଏ। କରିସାରିଲା ପରେ ଟିକେ ହେଉଛି ଚା ଫା ପିଇବା, ସୁଦୀପକୁ ଦେଇଦିଏ, ସେ କିଛି ଖାଏ। ତାପରେ ମୁଁ ହେଉଛି ମୋର ଡିନର୍ ପ୍ରିପାରେସନ୍ରେ ଲାଗେ। ଆଉ ସେମିତି କିଛି ବର୍ତ୍ତମାନ ତାଙ୍ଗଝାଙ୍ଗ ନାହିଁ। ସୁଦୀପକୁ ହେଉଛି ଦେଖିବା, ଯଦି ଟାଇମ୍ ହେବନି, ଟାଇମ୍ ବାହାର କରି ଅଧଘଣ୍ଟେ କେତେ ତାକୁ ବସେଇବି ପଢ଼େଇବା ପାଇଁ।
ନା।
ପଢ଼ିଦେବୁ। ଇଏ ହେଉଛି ଆବାକସ୍ ହେଉଛି କଲୁନୁ ତ? ହଁ, ଆବାକସ୍ ହେଉଛି ପ୍ରାକ୍ଟିସ୍ କରିଦେବୁ, ହେଲା? ଆଉ ହେଉଛି କରିବୁନୁ? ଠିକ୍ ଅଛି।
ଗ୍ରାମାର ପଢିବି।
ଗ୍ରାମାର?
କିନ୍ତୁ ଏବେ ନୁହେଁ।
ଆଉ ତୁ ଖାଇସାର, ପଢ଼ିବୁ। ଆଉ କ'ଣ କହିବୁ ଟିକେ କହ ଟିକେ। ସୁଦୀପ ଟିକେ ଭାବିଲା।
ମତେ କିଛି ୟାଦ ଆସୁନି।
ତତେ ସବୁ ସେ ତୁ ଆରାଧ୍ୟା ସହିତ ଏତେ ଗପିକି
ହଁ, ମୁଁ ଆରାଧ୍ୟା ସାଙ୍ଗରେ ବହୁତ ଗପିଲି।
ଆରାଧ୍ୟା
ମୁଁ ତା କହୁଥିଲି କି ଆରାଧ୍ୟା ତାର ଆନିମଲ୍ସ ଦେଖା, କିନ୍ତୁ ତା ପାଖେ ନ୍ୟୁ ଅଛି, କିନ୍ତୁ ସେ ଦେଖେଇ ପାରିବନି, ଗିରି ପଡିଯିବ ନା।
ଆନିମଲ୍ସ ହଉଛି ମାନେ କ'ଣ, ଏଇ ଯୋଉ ଇଏ?
ହଁ, ତା ପାଖେ ବଡ ବଡ।
ତୋ ପାଖରେ ଯେମିତି ଅଛି?
ନା, ସେ ତା ପାଖେ ତ ବଡ ବଡ ଅଛି, ତା ମୋ ପାଖେ ଛୋଟ ଛୋଟ ଅଛି।
ଓହୋ, ସେ ନୂଆ ବୋଲି ସେ କ'ଣ କହିଲା, ଦେଖେଇବନି?
ତା ସାଙ୍ଗେ ଗୋଟେ ଦିଟା ଆନିମଲ୍ସ ଫ୍ରି ଦେଇଛି, ଗୋଟେ ଡଗ୍ ଆଉ ଗୋଟେ ପପି, ଆଉ ତା ସାଙ୍ଗେ ଗୋଟେ କ୍ୟାଟ୍, ଆଉ ତା ସାଙ୍ଗରେ ଗୋଟେ କିଟେନ୍।
ଓହୋ, ଡଗ୍, ପପି, କ୍ୟାଟ୍, କିଟେନ୍, ମାନେ ତାଙ୍କ ବେବି ଗୁଡାକ ସବୁ ମିଳିଛି ତାଙ୍କୁ?
ହଁ, ବେବି।
ଏତିକି ଫ୍ରି ମିଳିଛି। ହଉ, ଠିକ ଅଛି।
ଦିଟା।
ତ ଚାଲନ୍ତୁ ଚା ଫା ଟିକେ ପିଇଦେବା, ପୁଣି ହେଉଛି ପରେ ଆଜି ଡିନରରେ ହେଉଛି କ'ଣ ବନଉଛି ଦେଖେଇବି। ତ ପରେ ମିଶୁଛି।
ତ ଆଜି ମୁଁ ବନେଇବି ହେଉଛି ଚିକେନ ବିରିୟାନୀ। ତ ଚିକେନ ବିରିୟାନୀ ପାଇଁ ଏଠି ହେଉଛି ପୋଦିନା ପତ୍ର ଆଉ ଧଣିଆ ପତ୍ରକୁ ମୁଁ ଏଠି ଧୋଇକିନା ପରିଷ୍କାର କରିକି ତାକୁ କାଟିକିନା ରଖିନେଲି। ଏଠି ମୁଁ ହେଉଛି ହାଫ୍ କେଜି ଚିକେନ୍ ନେଇଛି। ବର୍ତ୍ତମାନ ଚିକେନରେ ହେଉଛି ମୁଁ ମସଲା ଗୁଡ଼ାକୁ ସବୁ ମ୍ୟାରିନେଟ୍ କରିକିନା ତାକୁ ଅଧଘଣ୍ଟେ 45 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି ରେଷ୍ଟ କରିବା ପାଇଁ। ବର୍ତ୍ତମାନ ସେଥିରେ ହେଉଛି ମୁଁ ମସଲା ଆଡ଼୍ କଲି। ମସଲାରେ ମୁଁ ଏଠି ନେଇଛି ପିଆଜ, ଅଦା, ରସୁଣ, ଜିରାର ହେଉଛି ଗୋଟେ ଫାଇନ୍ ପେଷ୍ଟ। ତାପରେ ହେଉଛି ଏଥିରେ ମୁଁ କିଛି ବିରିୟାନୀ ମସଲା ଆଡ଼୍ କରୁଛି। ବର୍ତ୍ତମାନ ମୁଁ ଅଳ୍ପ ଦେବି, ଆଉ ପରେ ହେଉଛି ମସଲାରେ ହେଉଛି ଯେତେବେଳେ ମୁଁ ଟିକେ କଷିବି ତାକୁ ସେଇ ଟାଇମ୍ରେ ଦେବି। ତ ସେଥିରେ ହେଉଛି ଦହି ମୁଁ କିଛି ଆଡ଼୍ କଲି। ତାପରେ ହେଉଛି କାଟିକିନା ଯେଉଁ ପୋଦିନା ପତ୍ର, ଧଣିଆ ପତ୍ର ରଖିଥିଲି ତାକୁ ଦେଲି। ଟେଷ୍ଟ ଅନୁସାରେ ଲୁଣ, ହଳଦୀ, ତାପରେ ସେଥିରେ କିଛି ରିଫାଇନ୍ ତେଲ ଦେବି। ସବୁ ଜିନିଷକୁ ଦେଇକିନା ମୁଁ ଏଠି ଭଲସେ ତାକୁ ଗୋଳେଇ ଗୋଳାକି ଫ୍ରିଜ୍ରେ ବର୍ତ୍ତମାନ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ତ ଘଣ୍ଟାଟେ ପରିକା ଯଦି ଆପଣ ତାକୁ ରେଷ୍ଟ କରିବାକୁ ଦେଉଛନ୍ତି ତ ଚିକେନ୍ ବି ବହୁତ ବଢ଼ିଆ ସେ ସଫ୍ଟ ହେଇଯିବ। ତାପରେ ମସଲା ବି ସବୁ ଚିକେନକୁ ଭଲସେ ସୋକ୍ କରିନେବ। ବର୍ତ୍ତମାନ ମୁଁ ତାକୁ ରଖିଦେବି। ତ ସେଇ ଟାଇମ୍ରେ ଏଠି ମୁଁ ହେଉଛି ମୋର ରାଇସ୍ଟାକୁ ବନେଇ ନେଉଛି। ତ ବିରିୟାନୀ ପାଇଁ ରାଇସ୍ ହେଉଛି ଆମର ଏଠି ମୋର 80% ଟାଇପ୍ର ମୁଁ କୁକ୍ କରିଛି। ବାକି ମୁଁ ଯେତେବେଳେ ଦମ୍ ଲଗେଇବି ତ ହେଉଛି ବାକି ମୋର ଚାଉଳଟା ହେଉଛି ପୁରା ପରଫେକ୍ଟ ହେଇଯିବ। ତ ଚାଉଳକୁ ମୁଁ ଏଠି ଗୋଟେ ଜାଗାରେ ହେଉଛି ତାକୁ ଛାଣିକିନା ରଖି ନେଉଛି ଭାତଟାକୁ। ତ ଏଟାକୁ ଛାଣି ସାରିଲା ପରେ ତାପରେ ହେଉଛି ଆମେ ହେଉଛି ଚିକେନ୍ ବନେଇବା। ତ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂର ଟାଇମ୍। ତ ମୁଁ ଗାଧୋଇ ସାରିଲା ପରେ ଟିକେ ସମୟ ପାଇଁ ଏମିତି ବାଲକୋନିକୁ ଆସିଥିଲି, ତ ଏଇ ଭିଡ଼ିଓଟା ମୁଁ ସୁଟ୍ କରିଥିଲି। ତ ଦେଖନ୍ତୁ, ଖରା କେତେ ବଢ଼ିଆ ସେ ପଳେଇ ଆସିଛି। ତ ବର୍ତ୍ତମାନ ମୁଁ କିଚେନ୍କୁ ସିଧା ଯିବି ମୋର ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟ ଆଜି ମୁଁ ବନାଉଛି ଅଟା ପିଠା, ତା ସହିତ ଚା ବନାଉଛି। ତ ବହୁତ ଦିନ ହେଇଯିବ ମୁଁ ଏଠି ୟୋଗା କରିନଥିଲି। ତ ମୋତେ ବହୁତ ମୋର ବ୍ୟାକ୍ ପେନ୍ର ପ୍ରୋବ୍ଲେମ୍ ଅଛି, ତ ୟୋଗା ନ କଲାକୁ ମୋତେ ବହୁତ କଷ୍ଟ ହେଉଛି। ତ ମୁଁ ଆଜିଠୁ ପୁଣି ଷ୍ଟାର୍ଟ କଲି। ତ କରିସାରିବା ପରେ ମୋତେ ଟିକେ ହେଉଛି ଥକା ଲାଗୁଥିଲା, କାରଣ ବହୁତ ଦିନ ହେଇଯିବ ନ ମାନେ ବନ୍ଦ ଥିଲା। ତ ଆଜି ଫାଷ୍ଟ କଲି, ଟିକେ ହେଉଛି ମୋତେ କଷ୍ଟ ଲାଗୁଥିଲା।
ତ ଯଦି ଆପଣଙ୍କ ଭିତରୁ କାହାକୁ ଯଦି ବ୍ୟାକ୍ ପେନ୍ର ପ୍ରୋବ୍ଲେମ୍ ଅଛି, ତ ପ୍ରତ୍ୟେକ ଦିନ ନିଜ ପାଇଁ ଅଧଘଣ୍ଟେ ଟାଇମ୍ ବାହାର କରିକି ୟୋଗା କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଦେଖିବେ ବହୁତ ବେନିଫିଟ୍ ମିଳିବ। ତ ଦେଖନ୍ତୁ, ଏଠି ମୋର ଅଟା ପିଠା ଏଠି ମୋର ହେଉଛି ଗୋଟେ ପରେ ଗୋଟେ ମୁଁ ସବୁ ବନେଇ ନେଉଛି। ଚା ବି ମୁଁ ସେପଟ ସାଇଡ଼୍ରେ ବନଉଛି। ତ ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ କରିନିଏ, ତାପରେ ହେଉଛି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ହେଉଛି ମୁଁ ବ୍ରେକଫାଷ୍ଟ କରିକିନା ଆସିଗଲି। ବ୍ରେକଫାଷ୍ଟ ତ କେତେବେଳଠୁ କରିସାରିଥିଲି, ବଟ୍ ଏବେ ହେଉଛି ମୁଁ ଯାଇକିନା ହେଉଛି ମୁହଁରେ ଟିକେ ଲଗେଇ ନେଇଥିଲି। ସକାଳୁ ମୁହଁରେ କିଛି ବି ଲଗେଇ ନଥିଲି, ତ ଲଗେଇକିନା ଆସିଗଲି। ଆଉ ବର୍ତ୍ତମାନ ଟାଇମ୍ ହେଉଛି 12ଟା ହେଇନି, 12ଟା ବାଜିବା ପାଇଁ କ'ଣ ଏମିତି 5-10 ମିନିଟ୍ ବାକି ଅଛି। ତ ମୁଁ ଯିବି ବର୍ତ୍ତମାନ ହେଉଛି ଲଞ୍ଚ ବନେଇବା ପାଇଁ। ତ ମୁଁ ଭାବିଲି ଯେ ବ୍ଲଗ୍ଟାକୁ ହେଉଛି ଏଣ୍ଡ କରିବି। କାଲିଠୁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଆଉ ହେଉଛି ସକାଳୁ ବି ହେଉଛି ଆଉ ଏଣ୍ଡ କରିପାରିଲିନି। ତ ମୁଁ କହିଲି ଏବେ ଏଣ୍ଡ କରିବି। ସୁତି ହେଉଛି ଗାଧେଇନି ବର୍ତ୍ତମାନ ପର୍ଯ୍ୟନ୍ତ। ଏନି ଟାଇମ୍ ଗୋଟେ ପିଲାର ହେଉଛି ଝାଳ, ଏନି ଟାଇମ୍ ତାକୁ।
ମୁଁ କହିଲି ପା, ମୋର ସାମାନ୍ୟ ବହୁତ ଜୋରସେ ଝାଳ ବାହାରେ।
ତ ହେଉଛି ଏବେ ମୁଁ ନେଇକିନା ତାକୁ ହେଉଛି, ଏବେ ନୁହେଁ, ମୁଁ ହେଉଛି ଟିକେ ସେପଟେ ରୋଷେଇ ହେଉଛି ଟିକେ ଅଧା ଅଧି ସରିଗଲା ପରେ ତାକୁ ଟିକେ ହେଉଛି ଡ୍ରେସ୍ ଖୋଲିକିନା ପୁରା ଝାଳ ଶୁଖେଇ ଦେଇଥିବ ହେଲା, ଆସିଲା ବେଳକୁ ଶୁଖେଇ ଦେଇଥିବ, ତାପରେ ହେଉଛି ଗାଧେଇ ଦେବି। ସୁତୀର୍ଥର ଇଚ୍ଛା ଥିଲା ଗୋଟେ ଡେଟଲ୍ ଇଣ୍ଟେନ୍ସ ସ୍କୁଲର ଗୋଟେ ସାବୁନ ଆଣିବା ପାଇଁ, କିନ୍ତୁ ଏ ସାବୁନ ହେଉଛି ମେଡ଼ିସିନ ଷ୍ଟୋର୍ ସେଦିନ ଯାଇଥିଲି, ମିଳିଲାନି। ତ ପ୍ଲେନ୍ ଗୋଟେ ଡେଟଲ୍ ସାବୁନ ନେଇ ଆସିଛି। ଆଗରୁ ହେଉଛି ସାବୁନ ଲଗେଇବା କଥା କହିଲା ମାନେ ସୁତୀର୍ଥକୁ ଜ୍ୱର ଆସୁଥିଲା, ନା ଆଜି ଲଗେଇବାନି କାଲି। ଏବେ ସେ ଡେଟଲ୍ ସାବୁନ ଆସିଲା ପରେ ସବୁଦିନ ହେଉଛି ଲଗେଇବି।
ମୁଁ ଆଜି ଲଗେଇବି ଡେଟଲ ସାବୁନ।
ଲଗେଇବୁ ନା? ହଁ।
ହଁ, ଦିନ ସାରା ସରି, ସାବୁନ ଲଗେଇବି।
ଦିନ ସାରା ନୁହେଁ, ସବୁଦିନ।
ସବୁଦିନ ମୁଁ ଗାଧେଇବି। ଗୋଟେ ଦିନରୁ କିଛି ଫରକ ପଡ଼ିବନି। ଯୋଉ ସେ କାଟୁଛନ୍ତି, ସବୁଦିନ ଏବେ ସାବୁନ ଲଗେଇ ଗାଧେଇବି।
ଜର୍ମସ୍ କାଟୁଛନ୍ତି ଯୋଉ ସନ୍ଧ୍ୟାବେଳେ ହେଉଛି ଟିକେ ଝାଳ ବାହାରିଲା ମାନେ କେମିତି?
ନା, ରାତିକୁ।
ହଁ, ରାତି ଟାଇମ୍ରେ। ସନ୍ଧ୍ୟା ଟାଇମ୍ରେ ତ ତୋର ଷ୍ଟାର୍ଟ ହେଇଯାଏ ନା, ମାମା ଜର୍ମସ୍ କାଟିଲେ, ଜର୍ମସ୍ କାଟିଲେ କର।
ନା, ଏବେ ତ ମୋ ରାତିରେ ଏବେ ଜର୍ମସ୍ କାଟୁଛନ୍ତି। କିନ୍ତୁ ମୁଁ ତୋତେ ଇନଫର୍ମେସନ କହୁନି କି ମତେ ଜର୍ମସ୍ କାଟୁଛନ୍ତି, ଜର୍ମସ୍।
ହଉ, ଠିକ୍ ଅଛି। ସୁତୀର୍ଥର କଥା ଯଦି ଆପଣମାନଙ୍କୁ ଟିକେ ଫନି ଲାଗୁଛି, ତ ନିଶ୍ଚିତ ମୋତେ ଯାଇକି କମେଣ୍ଟ ସେକ୍ସନରେ ହେଉଛି କମେଣ୍ଟ କରନ୍ତୁ, କାରଣ ତା କଥା ତ ହେଉଛି ମୋତେ ବହୁତ ଫନି ଲାଗେ। ତ ହେଉଛି ଭିଡ଼ିଓକୁ ହେଉଛି ଆଉ ବେଶୀ ଲଙ୍ଗ୍ କରିବିନି, ଭିଡ଼ିଓକୁ ହେଉଛି ମୁଁ ଏଇଠୁ ଏଣ୍ଡ କରୁଛି।
ମୁଁ ଏ ବ୍ଲଗ୍ ଏଣ୍ଡ କରିବି।
ମୁଁ କରିସାରେ ତୁ କର। ତ ଯଦି ଭିଡ଼ିଓ ଆପଣମାନଙ୍କୁ କେଉଁଠି ନା କେଉଁଠି ଟିକେ ବି ଭଲ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆଉ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ବଟନ୍କୁ ସେଇଠି ପ୍ରେସ୍ କରିକିନା ହେଉଛି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ, ତ ଯାହାଫଳରେ ମୁଁ ଯାହା ବି ଏମିତି ଭିଡ଼ିଓ ଅପଲୋଡ଼ କରିବି, ତ ସବୁଠାରୁ ପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ତ ଦେଖା ହେବା ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ସୁତୀର୍ଥ ବି ବ୍ଲଗ୍ ଏଣ୍ଡ କରିବ ବୋଲି କହୁଛି, କର।
So we end the vlog. How was this vlog? Like, share and subscribe and tap the bell icon that the notification will go to you and tap only the all notifications. See you next time. Bye bye and take care.
ନମସ୍କାର, ବାଏ ବାଏ।